ଭଲ ଲାଗୁନାହିଁ। ମୁଁ ମୁଁ କହୁଠେ ହୃଦୟ ମୋହର, ଆଖିର ଲୁହ ବାଧା ମାନେ ନା, ଅଜଣା ଆତଙ୍କରେ ପ୍ରାଣ କାନ୍ଦି ଉଠେ। ତା ନହେଲେ ଏପରି ମର୍ମାତ୍ମକ ଦୃଶ୍ୟ ଆଖିରେ ଦେଖିବାକୁ ଚାହାନ୍ତି ନାହିଁ। ସତେ ଯେପରି କାନ୍ଦି କାନ୍ଦି କହେ, ମତେ ରକ୍ଷା କର, ରକ୍ଷା କର।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନମୋ ନାରାୟଣ।
ରକ୍ଷା କରିବାକୁ ହେବ ଠାକୁରେ, ସେ ଡାକ ଅତି ନିଜର ଆପଣଙ୍କ ନିକଟକୁ ଚାଲି ଆସିଛି। ଶୀଘ୍ର ପ୍ରତିକାର କରନ୍ତୁ, ତା ନହେଲେ ଆପଣଙ୍କର ସର୍ବନାଶ ହେବ।
ସର୍ବନାଶ ହେବ ଦେବର୍ଷି।
ହସ୍ତିନା ରାଜା ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀଙ୍କୁ ଶ୍ୟାମକୁମାର ମନ ବିବାହ କରି ରଥରେ ବସାଇ ଆସୁଥିବା ସମୟରେ ଦୁଃଶାସନ ସୈନ୍ୟମାନେ ବନ୍ଦୀ କରି ନେଇଛନ୍ତି।
ଦେବର୍ଷି, ମୁଁ ଆଉ ସହ୍ୟ କରିପାରୁନାହିଁ। ଯଦୁକୁଳ ବଂଶର ହସ୍ତିନାକୁ ଫିଙ୍ଗିଦେବି ସମୁଦ୍ର ଗର୍ଭକୁ। ଏତେ ସାହସ ଶାମ୍ବ କୁମାରକୁ ହସ୍ତିନା ପାଖରେ ବନ୍ଦୀ କରି ନେଇଛି ଜଣା ଦୁଃଶାସନ। ଏତେ ସାହସ, ମୁଁ ତାଙ୍କୁ ଛାଡ଼ିବି ନାହିଁ ଦେବର୍ଷି।
ଅନେକ ଚାବୁକ ମାରିଲେ ଆଉ ମାରିଦେବାକୁ ଇଚ୍ଛା କଲେ, ମାତ୍ର ଭକ୍ତ ବିଦୁର ପହଞ୍ଚି ରକ୍ଷା କଲେ। ତା ନହେଲେ ଆପଣ ଆଉ ଶ୍ୟାମକୁମାରକୁ ଦେଖିପାରିଥାନ୍ତେ ନାହିଁ।
ଦେବର୍ଷି, ମୁଁ ଆଉ ସହ୍ୟ କରିପାରୁନାହିଁ ଦେବର୍ଷି। ଯଦୁକୁଳ ବଂଶର ହସ୍ତିନାକୁ ଏଇ ଲଙ୍ଗଳ ମୁନାର ଉପରେ ଫିଙ୍ଗିଦେବି ସମୁଦ୍ର ଗର୍ଭକୁ। ଦେଖିବି ଏ ହଳାୟୁଧ ହାତରୁ କିଏ ରକ୍ଷା କରିବ। ଶ୍ରୀକୃଷ୍ଣ,
କଣ ଭାଇ?
ଶାମ୍ବ କୁମାର ହସ୍ତିନା କାରା କକ୍ଷରେ ବନ୍ଧା।
କିଏ ଦେବର୍ଷି ନାରଦ କହୁଥିଲେ?
ନାରାୟଣ ନାରାୟଣ।
କଳିଟି ଲଗାଇ ଦେଇ ଖୁବ ମଧୁର ଗଳାରେ ଡାକି ନିଜ ଦୋଷ ଗୁଡ଼ିକ ନିଜ ଉପରେ ଖସାଇ ଦେଇପାର ନୁହେଁ?
ସେଥିରେ ମୋର କଣ ଭୁଲ ପ୍ରଭୁ?
ମନକୁ ପଚାର, ସଠିକ ଉତ୍ତର ପାଇପାରିବ। ସବୁ ଅନର୍ଥର ମୂଳ ତୁମେ। କଳି ନଥିବା ଘରେ କଳି ଲଗାଇବାକୁ ବଡ଼ ତତ୍ପର ହେଇ ଉଠ ନୁହେଁ? ଭାଇ, ରାଜା ଦୁର୍ଯୋଧନ ନିକଟକୁ ପତ୍ର ଲେଖି ନାରଦଙ୍କ ହସ୍ତରେ ଦିଅନ୍ତୁ। ଯଦି ରାଜା ଦୁର୍ଯୋଧନ ଶ୍ୟାମକୁ ମୁକ୍ତି ନ ଦିଏ, ତାହେଲେ କୌରବଙ୍କ ସହ ଯଦୁବଂଶର ହବ ଯୁଦ୍ଧ ବିରାଟ ଆୟୋଜନ।
ମୁଁ ପତ୍ର ଲେଖେ, ଆସନ୍ତୁ ଦେବର୍ଷି।
ନହେଲେ କଳି ଲାଗନ୍ତା କାହିଁକି? ମୁଁ ଭଲ ଭାବରେ ବୁଝୁଛି, ଚନ୍ଦ୍ର କଥା ଶ୍ୟାମକୁ କହି, ଶ୍ୟାମ କଥା ଚନ୍ଦ୍ରାକୁ କହି ଦୁଇ ଜଣକୁ ଭଲ ଭାବରେ ଛନ୍ଦମଣ୍ଡ କରିଦଉଛ। ନହେଲେ ଏକଳି ଲାଗନ୍ତା କାହିଁକି?
ଏତେ ବଡ଼ ଦୋଷ ମୋ ଉପରକୁ ଆସିବ ବୋଲି ମୁଁ ଜାଣିଛି, ହେଲେ ଆପଣ ଯେଉଁପରି ଆପଣଙ୍କର ପୁତ୍ରମାନେ ମଧ୍ୟ ସେଇ ସାଞ୍ଚରେ ଗଢ଼ା।
ମୁଁ ସବୁ ଜାଣେ। ଚାଲ ଯିବା ରାଜପୁରକୁ।
ସାମାନ୍ୟ ଦସ୍ୟୁ ଯୁବକ ଆସି ପ୍ରବେଶ କରିପାରିଲା। ମନେ ହଉଛି ମୁଁ ଛୁଟି ଯାଇ ତାକୁ ବଳି ଦିଅନ୍ତେ।
ଏସବୁ କାହାରି ଦୋଷ ନୁହେଁ ଭଣଜା, ସବୁ ଦୋଷର ଅନର୍ଥର ମୂଳ ହଉଛନ୍ତି ସେଇ ପାଣ୍ଡବ ମାନେ। ସେମାନେ ଚାହାନ୍ତି ରାମକୃଷ୍ଣଙ୍କ ସହ ଆମର ଝଗଡ଼ା ହେଲେ ପାଣ୍ଡବ ମାନେ ନାକରେ ହାତ ଦେଇ ଖିଲି ଖିଲି ହୋଇ ହସିବେ। ଭଣଜା,
ମୁଁ ସେମାନଙ୍କର ସେହି ଖିଲି ଖିଲି ହସକୁ ଭାଙ୍ଗିଦେବି ମାତୁଳ। ଯଦ୍ୟପି ଜରଜ ପାଣ୍ଡବମାନେ ଏହି ଯୁଦ୍ଧରେ ରାମକୃଷ୍ଣଙ୍କୁ ସାହାଯ୍ୟ କରନ୍ତି, ତାହେଲେ ମୋ ତ୍ରିବାର ସତ୍ୟ କରି କହୁଛି ମାତୁଳ, ବାଣ ବାନ୍ତକୁ ଉପାଡ଼ି ଫିଙ୍ଗି ଦେବି ଏହି ସାଗର ଗର୍ଭରେ।
ମୁଁ ପାଣ୍ଡବକୁ ସମୂଳ ଧ୍ୱଂସ କରିବାକୁ ପ୍ରସ୍ତୁତ ଅଛି। ମୁଁ ଚାହେଁ ପାଞ୍ଚ ଭାଇକୁ ହତ୍ୟା କରି ପାଞ୍ଚାଳୀକୁ ବୈଧବ୍ୟ ଦେବାକୁ। ମନେ ଅଛି ସ୍ୱୟଂବର କଥା। ସଭା ମଧ୍ୟେ ଉଚ୍ଚ କଣ୍ଠେ କହିଛି ଦ୍ରୌପଦୀ, ସୁତ ପୁତ୍ର ନ ବରିବା ବର। ସେ କଥା ପଦକ ମୋର ଛାତିର ପଥର ଗାର ପରି ଜଳସୁଛି ସଖା।
ଭଲ କଥା ଭଣଜା। ଆରେ କଥାରେ ଅଛି, ନାଚିଲା ଘା ତଳ ପୋଛିଲେ ଯାଏ। ହଁ ଭଣଜା, ଏଇ ଦେଖ ମାନଗୋବିନ୍ଦ ରାଜା ଦୁର୍ଯୋଧନ, ସୂର୍ଯ୍ୟ ଦେବତା ବାରୁଣୀକୁ ମଣ୍ଡନ କରିବାକୁ ଚାଲିଗଲାଣି। ଯାହା କରିବାର କଥା ଶୀଘ୍ର କର ଭଣଜା, ନହେଲେ ସର୍ବନାଶ ହୋଇଯିବ। ଭଣଜା,
କେ ଅଛରେ? ଦୁର୍ଜୟକୁ ମୋ ନିକଟକୁ ଆସିବା ପାଇଁ କୁହ। ମୁଁ ସ୍ଥିର କରିଛି, କାଲି ମଧ୍ୟରାତ୍ରରେ ଶାମ୍ବ କୁମାରକୁ ନେଇ ମଶାଣି ଚଣ୍ଡୀ ନିକଟରେ ବଳିଦାନ ଦେବି।
ମତେ ଡକାଇଥିଲ ଭାଇ?
ହଁ ଭାଇ ଦୁର୍ଯୋଧନ, ତୋ ତୀକ୍ଷ୍ଣ କଟାରି ଧରି ଶାମ୍ବ କୁମାରକୁ ନେଇ ମଶାଣି ଚଣ୍ଡୀ ନିକଟରେ ବଳିଦାନ ଦେବୁ। କିନ୍ତୁ ହୁସିଆର, ଏହି କଥା ଅନ୍ୟ କେହି ଯେପରି ନ ଜାଣନ୍ତି। କଣ ପାରିବୁ ତ ଭାଇ ଦୁର୍ଯୋଧନ?
ପାରିବି ନାହିଁ ବୋଲି କୁହ
ଆସନ୍ତୁ ଦେବର୍ଷି, କୁହନ୍ତୁ କି ନିମନ୍ତେ ଆଗମନ ଏହି ରାଜା ଦୁର୍ଯୋଧନ ପାଶେ।
ଚକ୍ରବର୍ତ୍ତୀ ମାନଗୋବିନ୍ଦ, ମୁଁ ତୁମ ନିକଟକୁ ଦୂତ ହିସାବରେ ଆସିଅଛି। ଆଶା କରେ ମୋର ଦୋଷ ମାର୍ଜନା କରିବେ। ଏଇ ନିଅନ୍ତୁ, ପତ୍ର ପାଠ କଲେ ସବୁ ଜାଣିପାରିବେ।
ସଖା କର୍ଣ୍ଣ, ଶୀଘ୍ର ଶୀଘ୍ର ଏହି ପତ୍ର ପାଠ କର।
ଶ୍ରୀ ଶ୍ରୀ ହସ୍ତିନା ଅଧିପତି ରାଜା ଦୁର୍ଯୋଧନ, ଶୁଣିବାକୁ ପାଇଲୁ ଆମ ପୁତ୍ର ଶ୍ୟାମ କୁମାରକୁ ତୁମେ ବନ୍ଦୀ କରି ରଖିଅଛ। ଦୋଷ ଦୋଷ ଯାହାର ଥାଉ ନା କାହିଁକି, ପତ୍ର ଶୁଣି ତାକୁ ଯଦି ମୁକ୍ତି ନ ଦିଅ, ତାହେଲେ ଯୁଦ୍ଧ ଲାଗି ପ୍ରସ୍ତୁତ ହୁଅ। କୁରୁକୁଳ ନେଇ ଇତି ଦ୍ୱାରିକା ଅଧିପତି ରାମକୃଷ୍ଣ।
ଚିରି ଦିଅ, ଚିରି ଦିଅ ସଖା। ସାମାନ୍ୟ ଗୋଟେ ଗୋପାଳ ବଂଶଧରକୁ ମୁଁ କେବେ ମଧ୍ୟ ଭୟ କରିବି ନାହିଁ। ତୁମେ ଯାଅ ଦେବର୍ଷି, କହିଦିଅ ସେଇ।
ମୁରାରୀ, ଦେଖାଦିଅ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ଶୁଣ। ଗଭୀର ଜଳରେ ଗଗନ କନେଲା ସକାଳେ ସୀତା ଆସିଲେ ଆପଣ। ଗହନ ବନରେ ହରି ଡାକିଲା, ଖୋଦରେ ବନରୁ ପଲାଏ ତାରା। ମୋ ପାଇକି, ମୋ ପାଇକି ହେଲ ପାଷାଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ଶୁଣ।
ଆସିପାରୁନାହିଁ, କିନ୍ତୁ ତୁମର ଅର୍ଘ୍ୟ ଆସନ ପୁଷ୍ପାଞ୍ଜଳି ସୁଦୂର ମାର୍ଗରୁ ହାତ ବଢାଇ ନେଇଯାଏ। ଚିନ୍ତିତ ହୁଅନି ଦ୍ରୌପଦୀ, ତୁମେ ପାଞ୍ଚ ଭାଇର ପାଞ୍ଚ ପ୍ରାଣ। ତୁମକୁ ଛାଡି ପାଞ୍ଚ ଭାଇ ରହିପାରିବେ ନାହିଁ କି ମୁଁ ରହିପାରିବି ନାହିଁ।
ପ୍ରଭୁ, ଏ ହତଭାଗିନୀକୁ କରୁଣା କରନ୍ତୁ। ପତିଦେବଙ୍କ ଦୂରଦର୍ଶନ ଲାଗି ବଡ଼ ବିଭୀତ ହୋଇ ଉଠେ। ପ୍ରଭୁ, ଚାଲନ୍ତୁ କକ୍ଷକୁ।
ଆଉ କକ୍ଷକୁ ଯାଇ ସମୟ ନଷ୍ଟ କରିବାକୁ ହବ ନାହିଁ ସତୀ। କଳିପ୍ରିୟ ଦେବଶ୍ରୀ ଗୋଟା କହଳ ସୃଷ୍ଟି କରିଦେଇଛନ୍ତି। ତେଣୁ ମୁଁ ସବୁ କଥା ପଛରେ ପକାଇ ତୁମର ଅର୍ଘ୍ୟ ନବା ପାଇଁ ଆସିଲି।
କଣ କଣ ପ୍ରଭୁ?
ରାଜା ଦୁର୍ଯ୍ୟୋଧନଙ୍କର କନ୍ୟା ଚନ୍ଦ୍ରାବତୀ ସଙ୍ଗେ ପୁତ୍ର ଶ୍ୟାମ କୁମାର ମନ ବିବାହ କରି ଫେରିବା ବାଟରେ ଦୁଶାସନ ସହ ସୈନ୍ୟ ବଳି ଚଣ୍ଡୀଙ୍କ ନିକଟକୁ ନେଇଛନ୍ତି ବଳି ଦେବା ପାଇଁ। ତେଣୁ ମୁଁ ଭାବୁଥିଲି ଭୀମ ଅର୍ଜୁନକୁ ସେଠାକୁ ନେଇ ସମୀକ୍ଷା କରିଦେଲେ ଭଲ ହବ ବୋଲି।
ପ୍ରଭୁ, ଯାଆନ୍ତୁ, ମନା ନାହିଁ। ମତେ ଯେପରି ଭୁଲି ନଯିବେ। ଆପଣଙ୍କ ଭୁବନ ମନ ରୂପେ ମତେ ପାଗଳ କରିଦିଏ କେବଳ ଦୂରଦର୍ଶନ ଲାଗି। ପ୍ରଭୁ, ଆପଣ ଦର୍ଶନ ଲାଗି ମୋ ଜୀବନ ସାର୍ଥକ ହୋଇଛି।
ମତେ ମଧ୍ୟ ତୁମର ଭକ୍ତି ଆରାଧନା ସ୍ଥିର କରି ରଖେଇ ଦିଏ ନା, ମନ ଚଞ୍ଚଳ ହୁଏ ଆସିବାକୁ। ହଉ, ମୁଁ ଏବେ ଆସୁଛି। ଭୀମ ଅର୍ଜୁନ ଆସିଲେ ଏ ସମ୍ବାଦଟା ଶୁଣେଇ ଦେବ।
କଣ କରିବି? ପାଞ୍ଚ ଭାଇ ଏପର୍ଯ୍ୟନ୍ତ ହସ୍ତିନାରୁ ଫେରିଲେ ନାହିଁ। ଯଦି ରାତାରାତି ସମ୍ବାଦ ନ ଦିଏ, ତାହେଲେ ଶାମ୍ବ କୁମାରଙ୍କ ଆଶା ନାହିଁ। ହେ ପ୍ରଭୁ ଯଦୁପତି, ତୁମର ବାକ୍ୟ ରକ୍ଷା କରିବା ଆମର କର୍ତ୍ତବ୍ୟ, ନହେଲେ ମୁଁ ଦୁଃଖ କରିବି।
ଆଉ କିଏ ଦୁଃଖ କରିବ ସତୀ?
ପ୍ରଭୁ ଯଦୁପତି, ତୁମେ ତୁମ ଭାଇମାନଙ୍କୁ ନେଇ ତୁଫାନ ବେଗରେ ଗତି ଯାଅ ହସ୍ତିନାକୁ। ହସ୍ତିନାର ନୃପତି ପ୍ରଭୁଙ୍କ ପୁତ୍ର ଶାମ୍ବ କୁମାରକୁ ବନ୍ଦୀ କରି ରଖିଅଛନ୍ତି ଆଜି ରାତ୍ରରେ ଶ୍ମଶାନ ନିକଟରେ ବଳି ଦେବା ପାଇଁ।
ନା ନା, ଏ କଥା ହୋଇପାରିବ ନାହିଁ। ଏଇଠାରୁ ଯଦି ଅର୍ଜୁନ ଆସେ, ଖୁବ୍ ଶୀଘ୍ର ମୋ ନିକଟକୁ ପଠାଇଦେବ। ବଡ଼ ଭାଇଙ୍କୁ ଜଣାଇ ଫେରି ଯାଉଛି ମୋ କଦମ୍ବ ଉଠେଇ।
ଚାଲିଗଲେ, କହିପାରିଲି ନାହିଁ। ଡାକିବି? ନା ନା, ପଛରୁ ଡାକିବାଟା ଠିକ ହବନି। ହେ ପ୍ରଭୁ ଯଦୁପତି, ମୋ ସ୍ୱାମୀମାନେ କିପରି ସୁରକ୍ଷାରେ ଜୟଗମନ କରିବେ ଏତିକି ଆଶୀର୍ବାଦ କରନ୍ତୁ। ମୁଁ ଏଥିରେ ଠିଆ ହୋଇ ସମୟ ନଷ୍ଟ କରିବିନି।
ନା ନା,
ମନସ୍ଥ କରିଛି। କଦାପି କରାଇ ଦେବି ନାହିଁ। ମରିବି ନଚେତ୍ ମାରିବି। ଟାଣି ଟାଣି ନେଇ ଆସ କଳଙ୍କିନୀ ଚନ୍ଦ୍ରକୁ। ଧନ୍ୟବାଦ, ଧନ୍ୟବାଦ ରାଜଭକ୍ତ। ଯାଅ ତୁମେ ତୁମର ଗନ୍ତବ୍ୟ ପଥରେ। କହ, କହ ଚନ୍ଦ୍ର, ଯେ ମୋର ଆଜୀବନ ଚିର ଶତ୍ରୁ ସେହି କପଟି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାରକୁ ଭୁଲିବୁ ନା ନାହିଁ? ନାହିଁ।
ମରିଗଲା ସୁଦ୍ଧା ମୁଁ ଶାମ୍ବ କୁମାରକୁ ଭୁଲି ପାରିବି ନାହିଁ।
ତୁ ମୋର କନ୍ୟା ହୋଇ ସାମାନ୍ୟ ଗୋଟେ ଗୋପାଳ ବଂଶଧରକୁ ବିବାହ କରିବୁ କଳଙ୍କିନୀ? ଏହି ଅପରାଧ ପାଇଁ ଆଜି ମୁଁ ତୋତେ ନିର୍ମମ କଷାଘାତ କରିବି। କହ, କହରେ କଳଙ୍କିନୀ ଚନ୍ଦ୍ର, ତୁ ଶାମ୍ବ କୁମାରକୁ ଭୁଲିବୁ ନା ନାହିଁ? ନା ନାହିଁ।
ରକ୍ଷା କର ମୋ ସ୍ୱାମୀକି ମହାରାଜ।
ମୁଁ ତୋର ବାବା ନୁହେଁ କଳଙ୍କିନୀ, ମୁଁ ହେଉଛି ତୋର କାଳ ଯମ। ସେହି କାଳ ଯମ ଆଜି ତୋତେ ଯମପୁରକୁ ନ ନେବା ପର୍ଯ୍ୟନ୍ତ ମୋ ମନରେ ତିଳେ ମାତ୍ର ଶାନ୍ତି ନାହିଁ। ମର, ମର ଦୁଶ୍ଚରିତ୍ର।
ନା ସ୍ୱାମୀ, ମାରନି। ଜନ୍ମ ଦେଇଛି ମୁଁ ସର୍ବସୁଲକ୍ଷଣୀ କନ୍ୟାକୁ। ତୁମେ ତାକୁ କ୍ଷମା ଦିଅ ସ୍ୱାମୀ, ତୁମେ ତାକୁ କ୍ଷମା ଦିଅ।
ତାହେଲେ ତାକୁ ତୁମେ ବୁଝାଇ ଦିଅ, ସେ ସବୁଦିନ ପାଇଁ ଶାମ୍ବ କୁମାରକୁ ଭୁଲି ଯାଉ।
ନା ସ୍ୱାମୀ, ଯିଏ ଯାହାକୁ ଭଲ ପାଇ ମନ ବିବାହ କରିଥାଏ, ତାକୁ ଏତେ ଚଞ୍ଚଳ କେବେ ଭୁଲି ପାରେ ସ୍ୱାମୀ?
ତା ନହେଲେ
କହିଲେ ସ୍ୱାମୀ, ରାମକୃଷ୍ଣ ଜାଣିଲେ ଏଇ ହସ୍ତିନାର ଅମଙ୍ଗଳ ହବ।
ଏହି କଥା କହିଲେ ମୁଁ ତୁମ ମା ଝିଅ ଦୁଇ ଜଣକୁ ନିର୍ମମ କଷାଘାତ କରିବି।
ସ୍ୱାମୀ, ତୁମେ ତାଙ୍କୁ କ୍ଷମା ଦିଅ ସ୍ୱାମୀ, ତାଙ୍କ ଭୁଲକୁ କ୍ଷମା କର।
ନା ରାଣୀ, ମୁଁ କାହାରିକୁ କ୍ଷମା ଦେଇ ନପାରେ। ମରରେ ଦୁଶ୍ଚରିତ୍ର, ମୁଁ ଆଜି ଦେଖିବି କେଉଁ କୃଷ୍ଣ ଆସି ଏହି ରାଜା ଦୁର୍ଯୋଧନ ହସ୍ତେ ତୁମ ମା ଝିଅ ଦୁଇ ଜଣଙ୍କୁ ତୁମ ମା ଝିଅ ଦୁଇ ଜଣଙ୍କୁ ଏହି ବଦ୍ଧ ଭୂମିରେ ହତ୍ୟା କଲୁ। ମର ମରରେ ଦୁଶ୍ଚରିତ୍ର।
ହେ ପ୍ରଭୁ ଜଗନ୍ନାଥ, ତୁମେ ରକ୍ଷା କର। ନା ଚନ୍ଦ୍ରା, ଏତେ ମାଡ଼ରେ କାହାର ବା ଚେତନା ରହିବ ନା। ଯେ ଯିଏ ମରି ଯଦି ଯାଏ, ଗୋଟିଏ ଗାତରେ ଦୁହେଁ ସମାଧି ହେବ। ଚନ୍ଦ୍ରା।
ଗୋସାଇଁ, ଆଜି ମହାପ୍ରଭୁଙ୍କ ପାଖରେ ମନ୍ତ୍ର ପାଠ କରିବ।
ହଁ ଆଜ୍ଞା।
ମନ୍ତ୍ର ପାଠ ଆସୁଛି ତ
ହଁ ଆଜ୍ଞା, ହଁ ଆଜ୍ଞା।
ନା ବର ଗୋସାଇଁ ଆଉଛି?
ବଡ଼ ବସି ଯାଉଛି ଆଜ୍ଞା।
ଆସୁଛି।
ହଁ ଆଜ୍ଞା। ମା ଲୋ ମା, ମୋ ଭାଇର ମୁଣ୍ଡ ଖାଇଯା ଲୋ ମା, ମୁଁ କଳା କୁକୁଡ଼ା ଦେବି ଲୋ ମା।
ବର ଗୋସାଇଁ ମନ୍ତ୍ର।
ଆଜ୍ଞା, ମୋ ଭାଇ ଲୋ ମା, ମୁଁ କଳା ଲୋ ମା।
ଗୋସାଇଁ କଳା ବଦା ଦବ ସହିତ।
ଆଜ୍ଞା।
ହଁ ଆଜ୍ଞା।
ହଉ, ମନ୍ତ୍ର ପାଠ କର, ମା ରୁଦ୍ର ହେଲେ।
ହଁ ଆଜ୍ଞା।
ଦୁର୍ଗା ସିଂହାସିନୀ ଦୁର୍ଗା ବେଢ଼ି ବିନତି, ଆଲୟ ସିଂହାସିନୀ ଦୁର୍ଗା ବେଢ଼ି ବିନତି, ତୋ ଚରଣେ କରେ ପ୍ରଭୁ କୋଟି ମିନତି, ମୁଁ ତୋ ଚରଣେ କରେ ମିନତି। କଳା ବଦା ଦେବି ବୋଲି ମୁଁ ସହିଲି, ମାଗ କଳା ବଦା ଦେବି ବୋଲି ମୁଁ ସହିଲି, ନଦୀ ପାଚରି ଗଲି ବୁଢ଼ୀ ମା, ନଦୀ ପାଚରି ଗଲି।
ପରେ ଦିଆଯିବ।
ହଁ ଆଜ୍ଞା।
ସମୟ ବହୁତ ହେଇଗଲାଣି।
ହଁ ଆଜ୍ଞା।
କଳା ବନା ଦେବି ବୋଲେ ମୁଁ ସଇଥିଲି, ମାଗ କଳା ବନା ଦେବି ବୋଲେ ମୁଁ ସଇଥିଲି, ଉଡ଼ାଣିଆ ଦେବି ବୋଲି ମୁଁ ସଇଥିଲି, ମାଗ ଉଡ଼ାଣିଆ ଦେବି ବୋଲି ମୁଁ ସଇଥିଲି। ନଦୀ ପାଶୋରି ଗଲି ଜନନୀ, ନଦୀ ପାଶୋରି ଗଲି। କଳା ବିଷ ଦେବି ବୋଲି ମୁଁ ସଇଥିଲି, ମାଗ କଳା ବିଷ ଦେବି ବୋଲି ମୁଁ ସଇଥିଲି, କଳା ବାନା ଦେବି ବୋଲି ମୁଁ ସଇଥିଲି, ମାଗ କଳା ବାନା ଦେବି ବୋଲି ମୁଁ ସଇଥିଲି। ନଦୀ ପାଶୋରି ଗଲି ଜନନୀ, ନଦୀ ପାଶୋରି ଗଲି।
କୃଷ୍ଣ ନାମର ମଙ୍ଗଳ। ଏଇ ଧରଣୀରେ ମୁଁ ତୁମର ବିଶ୍ୱାସ କରିଦେଲି।
ସାବଧାନ! ଶାମ୍ବ କୁମାର ଦେହରେ ହସ୍ତ ଦେଲେ ତୁମର ମୁଣ୍ଡଟାକୁ ଏଇ ଧରଣୀ ବୃକ୍ଷରେ ଦେବି। ଏଇ ଅସ୍ତ୍ର ସାହାଯ୍ୟରେ ତୁମର ଅସ୍ତ୍ର ଦୁଇଟାକୁ ଉଡ଼ାଇ ଦେଇଥିବି। ତୁମେ ତୁମର ସମାଗମନକୁ ଉଦ୍ଧାର କରିବ। ତୁମେ ଏଠାରୁ ନିଶ୍ଚିତ ଭାବେ ଯାଇପାରିବ ନାହିଁ ଦୁର୍ଯ୍ୟୋଧନ। ତୁମ୍ଭ ସହ ତୁମ୍ଭ ସହକାରୀ ମାନଙ୍କୁ ଏଇ ଶ୍ମଶାନରେ ବଳି ଦେବି।